ବାଲିପାଟଣା ସରିପୁର ଗାଁର ଗଞ୍ଜେଇ ବ୍ୟବସାୟୀ ମନୋଜ ଅପହରଣ ଘଟଣା ଏପର୍ଯ୍ୟନ୍ତ ମନୋଜକୁ ଛାଡ଼ି ନାହାନ୍ତି ବେଙ୍ଗାଲୁରୁ କାମ୍ପାଗୌଡ଼ା ପୋଲିସ। ମନୋଜକୁ ଆଣିବା ପାଇଁ ପରିବାର ଲୋକେ କାମ୍ପେଗୌଡ଼ା ନଗର ଥାନାରେ ପହଞ୍ଚିଛନ୍ତି। ହେଲେ ଏପର୍ଯ୍ୟନ୍ତ ମନୋଜକୁ ପୋଲିସଙ୍କ ହେଫାଜତରେ ରହିଛି। ସେଠାରେ ପରିବାର ସଦସ୍ୟଙ୍କର ମୋବାଇଲ ମଧ୍ୟ ଯାଞ୍ଚ କରିଛି ପୋଲିସ। କାମ୍ପେଗୌଡ଼ା ନଗର ଥାନାରେ ମନୋଜର ସହଯୋଗୀ ପ୍ରତାପ ମଧ୍ୟ ଅଟକ ଅଛି। ଦୁହିଁଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ନିବେଦନ କରିଥିବା ବେଳେ ଆଉ ଦିନକ ଭିତରେ ଉଭୟଙ୍କୁ ଛାଡ଼ିବ ବୋଲି ପୋଲିସ କହିଛି। କାମ୍ପେଗୌଡ଼ା ନଗର ପୋଲିସ ମନୋଜ ଏବଂ ପ୍ରତାପକୁ ବାଲିପାଟଣା ମଧୁବନ ଛକରୁ ଉଠାଇ ନେଇଥିଲେ। ପରେ ମନୋଜ ପରିବାରକୁ ମନୋଜ ଦ୍ୱାରା ଫୋନ୍ କରାଇ ମୁଣ୍ଡ ଜାମିନ ବାବଦକୁ 5 ଲକ୍ଷ ଟଙ୍କା ମାଗିଥିଲେ। ଡିଲ୍ 3 ଲକ୍ଷରେ ଫାଇନାଲ ହେବା ପରେ ଫୋନ୍ ପେ ମାଧ୍ୟମରେ ରକ୍ଷିତ କୁମାରଙ୍କ ଆକାଉଣ୍ଟକୁ 4ଟି କିସ୍ତିରେ 1,20,000 ଟଙ୍କା ଦେଇଥିଲେ ପରିବାର ଲୋକେ। ତେବେ ପୋଲିସ ହେଫାଜତରେ ରହି ମନୋଜକୁ ଅପହରଣ ନାଟକ ରଚିବା ସହିତ ମୁଣ୍ଡ ଜାମିନ ପାଇଁ ଟଙ୍କା କିଏ ନେଇଛି ତାକୁ ନେଇ ପ୍ରଶ୍ନ ଉଠିଛି। ସଞ୍ଜୀବ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଇଏ ଏବେ ବି ରହସ୍ୟାବୃତ ହେଇକି ରହିଛି, କିଛି ସୁରା କିଛି ଜଣା ପଡ଼ିଲାଣି କି ଇଏ ପଇସା ନେଇଥିବା ବ୍ୟକ୍ତି କିଏ? ଇଏ କୋଉ ପ୍ରକାର ଗୋଟେ ଇଏ ନାଟକ ରଚା ଯାଇଥିଲା ନା ଏଥିରେ ବାଙ୍ଗାଲୋର ପୋଲିସର କ'ଣ ରୋଲ ରହୁଛି, କାମ୍ପେଗୌଡ଼ା ପୋଲିସର କ'ଣ ରୋଲ ରହୁଛି, ପୁରା ଘଟଣାକୁ ନେଇକି କ'ଣ ଅପଡେଟ୍?
ଦେଖନ୍ତୁ, ଘଟଣାକୁ ନେଇ ସନ୍ଦେହ ନିଶ୍ଚିତ ଭାବରେ ବାଙ୍ଗାଲୋର ପୋଲିସ ଉପରେ ଉଠୁଛି, କାହିଁକିନା ପୋଲିସ ତାଙ୍କୁ ହେଫାଜତକୁ ନେବା ପରେ ମୁଣ୍ଡ ଜାମିନ ପାଇଁ ଟଙ୍କା ମାଗିବା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଗଞ୍ଜେଇ ବେପାରୀଙ୍କୁ ପୋଲିସ ଛାଡ଼ି ନାହିଁ। ମନୋଜ ଏବଂ ପ୍ରତାପ ସେହି ଥାନାରେ ହିଁ ରହିଛନ୍ତି, କିନ୍ତୁ ମନୋଜର ଲୋକ ଦୁଇ ଜଣ ସେଠାରେ ଅଛନ୍ତି, କିନ୍ତୁ ସେଠି ବି ତାଙ୍କୁ ପୋଲିସ ପଇସା ମାଗୁଥିବା ସେମାନେ ମଧ୍ୟ ଅଭିଯୋଗ ଗୋଟେ କରୁଛନ୍ତି। ଓଡ଼ିଶା ପୋଲିସ, କମିଶନରେଟ ପୋଲିସ ଏ ଘଟଣା ଉପରେ ତଦନ୍ତ ନିହାତି କରିବା ଦରକାର। ବରିଷ୍ଠ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ଦରକାର।
ସଞ୍ଜୀବ, ଯେତେବେଳେ ମନୋଜଙ୍କ ପରିବାର ଲୋକେ କାମ୍ପେଗୌଡ଼ା ନଗର ଥାନାରେ ପହଞ୍ଚିଥିଲେ, ସେଠାରେ ପୋଲିସ ତାଙ୍କୁ କ'ଣ କହିଥିଲା? ଇଏ ଫୋନ୍ କଲ୍ସ କେମିତି ଆସୁଥିଲା ତାଙ୍କ ପାଖକୁ? ଥାନାରେ ଥାଇକି ବି ତାଙ୍କୁ ଫୋନ୍ କଲ୍ସ ଆସୁଥିଲା। ଏ ନେଇକି ତ କାମ୍ପେଗୌଡ଼ା ନଗର ଥାନା ପୋଲିସ ଟିକେ ରିଆକ୍ଟିଭ ହେବା କଥା, କିଛି ସେ ବାବଦରେ ଉତ୍ତର ଦେଇଛନ୍ତି ପୋଲିସ?
ଦେଖନ୍ତୁ, ଏ ଘଟଣାରେ ପୋଲିସ ହିଁ ଟଙ୍କା ମାଗୁଛି ପ୍ରାୟତଃ ନିଶ୍ଚିତ ହୋଇସାରିଛି, କାହିଁକିନା ପରିବାର ଦୁଇ ସଦସ୍ୟ ଯେତେବେଳେ ଯାଇଥିଲେ, ପୁଣି ପୋଲିସ 2 ଲକ୍ଷ ଟଙ୍କା ସେମାନଙ୍କୁ କହିଛି ଦେଲେ ଆମେ ଛାଡ଼ିବୁ, ଆଉ ଗୋଟେ ଦିନ ଅଟକ ରଖିବେ ତାପରେ ଛାଡ଼ିବେ ବୋଲି ଏଇ ସୂଚନା ଦେଇଛନ୍ତି।
ଆଚ୍ଛା, ହଁ, ଆଚ୍ଛା। ନାଇଁ, ଇଏ ବେଆଇନ ଭାବରେ ଟଙ୍କା ମାଗୁଛନ୍ତି ନା କିଛି ଆଇନ ସମ୍ମତ କୌଣସି ପେପର ୱାର୍କ ହେଇଛି ଯୋଉଥିପାଇଁ କି ୟାଙ୍କୁ କିଛି ଫାଇନ୍ ଦେବା ପାଇଁ ପଡ଼ିବ, ସେମିତି କିଛି ହେଇଛି କି?
ଏ ନିହାତି ଭାବରେ ଏଇଟା ଏକ ବେଆଇନ ଘଟଣା, କାହିଁକିନା ଯଦି ପୋଲିସ ଗଞ୍ଜେଇ ବେପାରୀକୁ ଗିରଫ କରୁଛି ତ ମାମଲା ରୁଜୁ କରିବ, କୋର୍ଟ ଫରୱାର୍ଡ କରିବ, ସେ ସିଷ୍ଟମଟା ରହିଛି।
ହଁ, ଠିକ, ହଁ ହଁ ହଁ।
କିନ୍ତୁ ଗୋଟେ ଗଞ୍ଜେଇ ବେପାରୀଠୁ ଏମିତି ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରିବା, ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା, 3 ଲକ୍ଷ।
ରକ୍ଷିତ କୁମାରଙ୍କ ବିଷୟରେ ସଞ୍ଜୀବ ଟିକେ ସୂଚନା ଦିଅନ୍ତୁ। ରକ୍ଷିତ କୁମାରଙ୍କ ଆକାଉଣ୍ଟକୁ 4ଟି କିସ୍ତିରେ 1,20,000 ଟଙ୍କା ପରିବାର ଲୋକ ଦେଇସାରିଛନ୍ତି।
ଦେଖନ୍ତୁ, ପୁଲିସ ସେତେବେଳେ ଗୋଟେ ସେ ଯୋଉ ଯେତେବେଳେ ଅପହରଣ ନାଟକ ରଚା ଯାଇଥିଲା, ସେତେବେଳେ ଅପହରଣକାରୀ ଯିଏ ଥିଲେ ସେ ଫୋନ କରିଥିଲେ ଏବଂ ଫୋନ ନମ୍ବର ଦେଇଥିଲେ, ଫୋନ ପେ ର ନମ୍ବରଟେ ଦେଇଥିଲେ, ସେଥିରେ ଟଙ୍କା ପଠେଇବା ପାଇଁ ସେମାନେ କହିଥିଲେ। ପରିବାର ଲୋକ 1,20,000 ଟଙ୍କା ସେ ରକ୍ଷିତ କୁମାରଙ୍କ ଆକାଉଣ୍ଟକୁ ହିଁ ପଠେଇଥିଲେ ଫୋନ ପେ।
ରକ୍ଷିତ କୁମାର ପୋଲିସଙ୍କ ସଂସ୍ପର୍ଶରେ ଥିବା ଲୋକ ନା ବାହାର ଲୋକ?
ଦେଖନ୍ତୁ, ରକ୍ଷିତ କୁମାର ଯିଏ ପଇସା ରିସିଭ କରିଛନ୍ତି ସିଏ ପ୍ରକୃତରେ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ହଁ,
ପୋଲିସ ସହିତ ତାଙ୍କର ସମ୍ପର୍କ କଣ ଅଛି ତାହା ସ୍ପଷ୍ଟ ହୋଇନାହିଁ।
ଆଚ୍ଛା ଆଚ୍ଛା, ହୁଁ ହୁଁ।
ଏ ଘଟଣା ସବୁ ପୋଲିସର ଅଧିକାରୀମାନେ ଏଇଟା ତଦନ୍ତ କରିବା ଦରକାର।
ସଞ୍ଜୀବ, ଯାହା ଆପଣ କହୁଛନ୍ତି କି କମିଶନରେଟ ପୋଲିସକୁ ଟିକେ ଏଥିରେ ଇଣ୍ଟରଫିୟର କରିବା ପାଇଁ ନିହାତି ଦରକାର, ତା ପୁଣି ଜଲ୍ଦି, କାହିଁକି ନା ମନୋଜ ଏବେ ବି ପୋଲିସ କଷ୍ଟଡିରେ ଅଛନ୍ତି, ତାଙ୍କ ସହଯୋଗୀ ବି ପୋଲିସ କଷ୍ଟଡିରେ ଅଛନ୍ତି, ପରିବାର ଲୋକେ ମନୋଜଙ୍କର କାମ୍ପେଗୌଡ଼ା ନଗର ଥାନାରେ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ସେଇଠି ହିଁ ଟଙ୍କା ଡିମାଣ୍ଡ କରାଯାଉଛି। ଇଏ କୌଣସି ଭାବରେ ଆଇନ ସମ୍ମତ ଭାବରେ ଟଙ୍କା ମଗାଯାଉ ନାହିଁ, ବେଆଇନ କାମ କରାଯାଉଛି। ପୋଲିସର ସମ୍ପୃକ୍ତି କେତେ ରହିଛି, କ'ଣ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବା ନିହାତି ଦରକାର।